ଡିଜେ ବାଜିବନି ବୋଲି ଅର୍ଡର କରିଦେଲା। ସେଇ ଅର୍ଡର ଇଣ୍ଡିଆ ଯାକ ହେଇଯାଇଛି। ଡିଜେ ଥିଲେ ନାଚ ଫାଚ କରିକି, ଡ୍ରିଙ୍କ ଫ୍ରିଙ୍କ କରି ଉତ୍ପାତ କରିଥାନ୍ତେ ଲୋକ।
କୋର୍ଟ ଅର୍ଡର ଦେଇଥିଲା, ପୋଲିସ ଅନୁମତି ଦେଲାନି।
ପୋଲିସ ଦେଇନି, ବଢିଆ କରିଛି ଶାନ୍ତି ଶୃଙ୍ଖଳାରେ। ମୁଁ ଧନ୍ୟବାଦ ଦେବି police commissioner Bhubaneswar, DG Odisha police, DCP Bhubaneswar, all Jatani, Khordha, Begunia, ଆମର ଯେତେ ବାଲିଅନ୍ତା, ବାଲିପାଟଣା, ସୁନ୍ଦର ଭାବେ ନାନାଦି ପ୍ରକାରର ପୌରାଣିକ ବାଦ୍ୟ।
ଖାଲି ଭସାଣି ଗୋଟେ ଫିକା ପଡି। କାଲି ଗୋଟେ ଭସାଣି କାଲି ପୁରା କାତିରେ ଭସାଣି ଫାଳ ଫାଳ ହେଇଗଲା, ଗୋଟେ ମାନେ ଭଲ ଲାଗିଲା।
ସେ ହଉ ଭାଳ ଛାଡ଼ି ଯୋଡ଼ି ହଉ, କିନ୍ତୁ ଆମର ହାରାହାରି 232ଟା ମେଢ।
ମାକୁ ଫାଳ ଫାଳ କରିଥିଲେ।
ନା, ହେଇଯାନ୍ତୁ ଫାଳ ଫାଳ, କାରଣ ଏତେ ଗୋଟେ ଜାଗାରେ ଗଦେଇ ହବା ଅପେକ୍ଷା ଗ୍ରୁପ ହେଇଯିବା। ମୋ ଗୋଟେ ପଟିଆ, ମୁଁ ପ୍ରତି ଯାଏ ବର୍ଷ ଯାଏ ରାବଣ ପୋଡ଼ି, ଜାଗା ଅଭାବରୁ ବନ୍ଦ କରିଦେଲେ। ସେଇଠି ଗୋଟେ କଳିଙ୍ଗ ଦେବୀ ଯାତ୍ରା କମିଟି 2 ବର୍ଷ ହେଲା କରିଛି। କାଲି 30,000 ଲୋକ, ବିରାଟ ଜାଗା, ବଢିଆ ରାବଣ ପୋଡ଼ି, 30,000 ଲୋକ। କୋଉ ପେଣ୍ଡାଲରେ ଏତେ ଲୋକ ନାହାନ୍ତି। ବଢିଆ ମେଢ ହେଇଛି ରସୁଲଗଡ଼, ଭଉରୀ ଭଲ ହେଇଛି ଝାରପଡ଼ା, ବମିଖାଲ ବଢିଆ ହେଇଛି, ଶହୀଦନଗର ବଢିଆ ହେଇଛି, ନୟାପଲ୍ଲୀ ବଢିଆ ମେଢ ହେଇଛି, ବରମୁଣ୍ଡା ବଢିଆ ହେଇଛି।
ଭସାଣି ଭଲ ହେଲାନି।
ଭସାଣି ଗ୍ରୁପ ହେଇଗଲା ପରା। ଗ୍ରୁପ ହେଇଯିବା ଦ୍ୱାରା ଏତେ ଲୋକ ଏକାଠି ହେଇଗଲା ପରେ ଜାମ୍ ହେଇଯାଉଛି ଭୁବନେଶ୍ୱର ସହରଟା। ତେଣୁ ସବୁ ଚାରି ପାଞ୍ଚଟା ଗ୍ରୁପ ହେଇଗଲା, ଯେ ଯାହା ଗ୍ରୁପରେ ଯାଇ ବିସର୍ଜନ କଲେ। ଏ ଡିଜେ ବନ୍ଦ ହେଇଗଲା, ମଦ ବେଶୀ ନାହିଁ, ବେଶୀ ନାଚ ନାହିଁ, ଗଣ୍ଡଗୋଳ ନାହିଁ, ଶାନ୍ତିପୂର୍ଣ୍ଣ ଭାବେ ହେଇଛି। ଆମ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ, mayor, commissioner, police commissioner, DCP, all office ସମସ୍ତଙ୍କୁ ଧନ୍ୟବାଦ। କାଲି ଆମେ ସମସ୍ତେ ରହି ରାବଣ ପୋଡ଼ି କରିଥିଲୁ ପରଦିନ। କାଲି ସୁନ୍ଦର ଭାବେ ଶାନ୍ତି ଶୃଙ୍ଖଳା ସହିତ ମା ବିସର୍ଜନ ହେଇଛି।
ଡିଜେ କୁ କଣ ନେଇକି କଣ କହିବେ? ବିଜେପି ବାଲା ରାମ ମନ୍ଦିରରେ ଯାତ୍ରା କରୁଛନ୍ତି, ବାଜା ବଜଉଛନ୍ତି।
ଡିଜେ ବାଜିବା ଉଚିତ ନୁହଁ, ବହୁତ ଲୋକ ମରିଯାଉଛନ୍ତି। ବମ୍ବେରେ ତିନିଟା ଲୋକ ମରିଗଲେ ଗଣେଶ ପୂଜା ପାଇଁ। ବମ୍ବେ ହାଇକୋର୍ଟ ବନ୍ଦ କରିଦେଲା, ଇଣ୍ଡିଆ ଯାକ ବନ୍ଦ ହେଇଗଲା ତାଙ୍କୁ ଅନୁସରଣ କରି। ଡିଜେ ବାଜିଲେ ଲୋକ ଗୁଡା ମରିଯାଉଛନ୍ତି, ନିରୀହ ଲୋକ, ଯାହାର ହାର୍ଟ ଅଛି, ଯାହାର ଆଜମା ଅଛି, ଯାହାର କିଡନୀ ଖରାପ, ଏ ଡିଜେ ବାଜିଲା ମାନେ ସେ ଖତମ।